ବଥା ହଉଛି।
ବଥା ହଉଛି, ହଉ ଶୋଇଯାଅ। ହଉ ପଳା, ଶୋଇଯାଅ। ଏଇ ଯୋଉ ପୋଖରୀଟା ଦେଖିପାରୁଥିବେ, ହାଲକା ହାଲକା ଟିକେ ଦିଶୁଛି। ତ ଏଇ ପୋଖରୀଟା ବହୁତ ଡେଞ୍ଜରିୟସ୍, ଏତେ ଡେଞ୍ଜରିୟସ୍ କ'ଣ କରିବି କହିବି ଆପଣଙ୍କୁ। ସୋ ମୁଁ ଏବେ ଯାଉଛି ବହୁତ ଗୁଡ଼ାଏ ମିଠା ପ୍ୟାକେଟ୍ ଆଣିବା ପାଇଁ। ତ ସେଇଟା କାହିଁକି, ସେଇଟା ଆଗକୁ ଜଣାପଡ଼ିବ। ଏବେ ଚାଲନ୍ତୁ। ଆକ୍ଚୁଆଲି ବାହାରେ ବହୁତ ଜୋର ବର୍ଷା ହେଉଥିଲା, କାଦୁଅ କାଦୁଅ ହେଇଯାଇଛି। ତ ଟିକେ ଏବେ ବର୍ଷା ଛାଡ଼ି ଯାଇଛି, ତ ଏବେ ଜଲ୍ଦି ଜଲ୍ଦି ଯିବା, ନେଇକି ପଳେଇ ଆସିବା। ଏଠି ମଇନା ବସୁଛନ୍ତି। କ'ଣ କରିବା ତମେ? ଏଇଟା କ'ଣ ଚାଲୁଣି ନେଇକି, ଏଇଟା କ'ଣ ଚାଲୁଣି କୁହନ୍ତି ତ? ଓକେ, ତ ଏଥିରେ ମୁଡ଼ିକି ୟାକୁ କ'ଣ କରିବେ, ଚାଲୁ ମାନେ କ'ଣ କରିବେ, ଚଲେଇବେ। ତାର ଯେତିକି ସବୁ ଖରାପ ଜିନିଷ ଥିବ ସେଇଟା ସବୁ ବାହାର କରିଯିବେ। କିନ୍ତୁ କାଲି ରାତିରେ ଯେଉଁ ମଇନାଙ୍କ ସହିତ ଗୋଟେ ଜିନିଷ ହେଇଛି, ମାନେ ଏମିତି ଗୋଟେ ଘଟଣା ଘଟିଛି, ଆପଣମାନେ ଜାଣିଲେ ଟିକେ ଟିକେ କଷ୍ଟ ବି ହେବ, ଟିକେ ଟିକେ ହସ ବି ଲାଗିବ। ତ ଆକ୍ଚୁଆଲି କାଲି ରାତିରେ କ'ଣ ହେଇଥିଲା ମଇନା ନିଜେ କୁହେ। କ'ଣ ହେଇଥିଲା ତମର?
ହାତ କାଟି।
ଆ କି?
ହାତ କାଟି ଯାଇଥିଲା।
କେମିତି କାଟିଲା ଟିକେ ମୋତେ କହିବ କି?
ଫ୍ୟାନ୍।
ଫ୍ୟାନ୍ କେମିତି କାଟିଲା? ହଁ।
ଦେଇଥିଲି।
କେମିତି ତ ଦେଖିପାରୁଛ ନା? ଆକ୍ଚୁଆଲି ଦେଖ, ଏତେ ମାନେ କମେଡ଼ିଆନ୍, ମୁଁ କ'ଣ କହିବି। ଫ୍ୟାନ୍ରେ ରାତିରେ ହେଲା, ଫ୍ୟାନ୍ଟା ଚାଲିଛି, ହାଇ ସ୍ପିଡ଼ ଫ୍ୟାନ୍ଟା ଚାଲିଛି ପୁରା। ତ ମାନେ ଲାଇଟ୍ କ'ଣ, ଡାଇରେକ୍ଟ ହାତ ପୁରେଇ ଦେଉଛନ୍ତି ଫ୍ୟାନ୍ ଭିତରେ, ପୁରା ଏମିତି ପୁରେଇ ଦେଉଛନ୍ତି ହାତ, ଚାକି ଚାଲିଛି, ନଖଟା ପୁରା ଉଡ଼ି ପଳେଇଛି। ଓକେ, ନଖ ଉଡ଼ିଗଲା, ଉଡ଼ିଗଲା, କାନ୍ଦୁଛନ୍ତି। ଠିକ୍ ଅଛି, କାନ୍ଦୁଛନ୍ତି କାନ୍ଦୁଛନ୍ତି। କିନ୍ତୁ ତାପରେ ଯେତେବେଳେ ମୁଁ ପଚାରିଲି କ'ଣ ହେଇଛି, କ'ଣ ହେଇଛି, ସେ ମୋତେ କହୁଛନ୍ତି ସେ ନଖ ଯେବେ ଉଡ଼ି ପଳେଇଥିଲା, ସେ ଫାଳେ ନଖ କୁଆଡ଼େ ଗଲା, ମୋତେ ସେ ଫାଳେ ନଖ ଆଣିକି ଦିଅ। ମୁଁ କ'ଣ କହିବୁ କୁହ ନା, କମେଡ଼ି ଏତେ, ମାନେ ନଖ ଉଡ଼ି ପଳେଇଛି କିନ୍ତୁ ସେ ଫାଳେ ନଖଟା ତାକୁ ଦରକାର। ଏତେ କମେଡ଼ି କ'ଣ ଏ ତମେ ଏତେ କମେଡ଼ି କାନେ? ତ କାଲି ରାତିକାର କ୍ଲିପ୍ଟା ଟିକେ ଦେଖନ୍ତୁ, ଆପଣଙ୍କୁ ମଜା ବି ଲାଗିବ, ଟିକେ ଦୁଃଖ ବି ଲାଗିବ। ସାର୍ ଦେଖନ୍ତୁ, ଏଇ କ୍ଲିପ୍ଟା ଦେଖନ୍ତୁ। ପୁରା 12ଟା କେତେ, 12ଟା 16 ହେଇଛି। ତ ଏବେ ଜଷ୍ଟ ଆମେ ଶୋଇଯାଇଥିଲୁ, କିନ୍ତୁ ମଇନା କ'ଣ କରୁଛନ୍ତି ନା, ଫ୍ୟାନ୍ ଚାଲିଥିଲା, ଲାଇଟ୍ ଅଫ୍ ଥିଲା, ତ ଏଠି ଫ୍ୟାନ୍ ଆସିକି ଡାଇରେକ୍ଟ ହାତ ପୁରେଇ ଦେଇଛନ୍ତି। କ'ଣ କରୁଥିଲେ କି ଜାଣେ। ମୁଁ ଶୋଇଯାଇଥିଲି, ଯେତେବେଳେ ପାଟି ଚିଲ୍ଲେ, କାନ୍ଦି ପକେଇଲେ, ତାପରେ ମୁଁ ଉଠିଲି, ଦେଖି ହାତ ପୁରା କାଟି ପକେଇଛନ୍ତି ଏଠି। ଦେଖ, କାନ୍ଦିକି ପୁରା ମୁହଁ ପୁରା ଲାଲ କରି ପକେଇଛନ୍ତି। ସାର୍ ତମକୁ କ'ଣ କହିବି, ତମକୁ ପୁରା ଡାହା ପାଗଳି ତମେ। ଲାଇଟ୍ଟା ତ ମାରିକି ଉଠିବ, ତମେ ଡାଇରେକ୍ଟ ଏତେ ଫସେଇ ଦଉଛ, ହାତଟା କାଟିଗଲା।
କାଟିଲା।
ହଁ।
ତା ଫାକେ ନଖ କାଟିଲା।
ଫାକେ ନଖ, କି କମେଡ଼ି ଏ ତମେ। ତ ଫାକେ ନଖଟା ଫ୍ୟାନ୍ ନ ଲାଗିଲା ପରେ ଫାକେ ନଖଟା ରହିବ ନା, ସେ କାର୍ଡ଼ ଉଡ଼ି ପଳେଇଛି।
ଯାଇଥାନ୍ତା, ଫାକେ ନଖଟା ରହିଗଲା।
ହଁ, ଖୋଜ ବସି ଲାଇଟ୍ ମାରିକି ନିଅ ନିଅ, ଲାଇଟ୍ ମାରି ଖୋଜ, ଫାଙ୍କେ ନଖ ଖୋଜୁଛ। କ'ଣ କହିବି, ହାତ କାଟି କାଟି ଉଡ଼ି ପଳେଇଲାନି, ତାର ଫାଙ୍କେ ନଖ ଖୋଜୁଛ। ହଁ, କ'ଣ କ'ଣ ହେଉଛି ଆଉ ସେ ପାଗଳାମି କରିବ ସେ ପାଗିଳି। ମାନେ ଦେଖିପାରୁଛନ୍ତି ନା କେମିତି ପାଗଳି, ମାନେ ନଖ ଉଡ଼ି ପଳେଇଛି, ତାକୁ କହୁଛନ୍ତି ଫାକେ ନଖ କୁଆଡ଼େ ଗଲା, ମୋର ସେଟା ଦରକାର ଖୋଜି। କ'ଣ କହିବେ, ଏତେ ପାଗଳି ମୁଁ ଦେଖି କିସ ତମେ ଏତିକି ପାଗଳି ନା? ହୁଁ, ପୁରା ପାଗଳି ତୁମେ ହେଇଯାଇଛ, ଚୁଟି ଫୁଟି ଗୋଟେ। ଆଚ୍ଛା ଶୋଇଯାଅ ଶୋଇଯାଅ, ତୁମେ ଏବେ ଯୋଉଟା ଆବାଜ ସୁବିଧା, ଶୋଇଯାଅ ଶୋଇଯାଅ।
ଓ ଯାଉଛି।
କେବେ ସେ ନଖ ବେଳକୁ ପଳଉଛ? ଯାଅ ଶୋଇବ, ପଳେଇ ଆସ। ତମେ ଏଠି କେନେ ରଖିଥିଲ?
ମୁଁ ସେଇଟା ନେଇ
ଲାଇଟ୍ଟା ଆଣିବା ପାଇଁ ଉଠୁଥିଲ ଆଉ ହାତ ପଶେଇ ଦେଇଛ। ବାহ, ଏଇ କେତେ ଉଡ଼ିଛି ଦେଖ, ଭଲସେ ଦେଖ। ଏଇ ଜାଗାଟା ଉଡ଼ିଛି, ରକ୍ତ ତ କାଇଁ ବାହାରିଲାନି?
ନା, ନଖ ଯେ ଥିଲା।
ନଖ ଥିଲା ନା, ମାନେ କିଛି ହେଇନି, ଖାଲି ଉଡ଼ି ପଳେଇଛି ନଖଟା। କ'ଣ କ'ଣ ହେଲା ତମର?
ହଉଛି।
ହଉଛି। ହଁ, ଆସ ଆସ, ଶୋଇଯା ଶୋଇଯା। ସେ ନଖ ଦେବ ତ ଆଉ କିଛି ନା ହେଲା।
ବଥା ହଉଛି। ବଥା ହଉଛି।
ବଥା ହଉଛି, ହଉ ଶୋଇଯାଅ। ହଉ ପଳା, ଶୋଇଯାଅ। ଦେଖି ଦେଖି ଦେଖାଅ, ନଖଟା ଦେଖାଅ। କାଇଁ ଏଇଠି ତ। ହଉ ଯା ଶୋଇଯାଅ।
ବଥା, ଶୋଇଯା।
ଏ ବଥା ହବନି, ପଳାଅ ଶୋଇଯାଅ। ହଁ, ଶୋଇଯାଅ ଶୋଇଯାଅ, ପଳାଅ। ତମକୁ ଏତେ ଡ୍ରାମା କରୁଥିଲ, ତମେ ପଶଉଥିଲ କେନେ ଏଇଠି? ତମେ ଉଠିଲ କେନେ? ମୋବାଇଲ ତ ଲାଇଟ୍ ମାରିଲନି। ସେ ଡାକିବାକୁ ଭଲ ଲାଗୁଛି ତ, ଡାକିବାକୁ ଭଲ ଲାଗୁଛି।
ବଥା ହଉଛି।
ବଥା ହଉଛି, ବଥା ହଉଛି।
ଯଦି ତମେ ତାକୁ ଚାହୁଁ।
ରକ୍ତ ବାହାରିଲାନି, ଏତେ କୋଉ ବଥା ହଉଛି?
ରକ୍ତ ବାହାରିଲା।
ବଥା ହଉଛି।
ଜଳରୁ ଜଳ ଆଣିମି, ଯୋଉ ଜଳିବ ଦେନେ।
ବଥା ହଉଛି।
ବଥା ଯଦି ଫୁଙ୍କି ଦେଇଦିଅ। କେମିତି କେମିତି ହଉଥିଲେ, ଫାଳେ ନଖ ବି ତାଙ୍କୁ ଦରକାର। ସୋ ସେ ଯାହା ବି ହଉ, କାଲି ରାତିରେ ଯାହା ବି ହେଇଥିଲା। ତ ଏବେ ଯିବା, ବର୍ଷା ବି ଟିକେ ଛାଡ଼ିଗଲାଣି। ସୋ ଗାଇସ୍, ଏବେ ଚାଲନ୍ତୁ ଯିବା। କିନ୍ତୁ ଦେଖିପାରୁଥିବେ କେତେ କାଦୁଅ ହେଇଯାଇଛି, ଏଇ ଦେଖନ୍ତୁ। ତ ସେଇଠି ମୋତେ ଗାଡ଼ି ବାହାର କରିବାର ଅଛି, କିନ୍ତୁ ସେଇଠି ଗାଡ଼ି ବାହାର କରିବି ପୁରା କାଦୁଅ କାଦୁଅ ହେଇଯିବ। ତ ଯାହା ବି ହଉ, ଗାଡ଼ି ତ ବାହାର କରିବା ପାଇଁ ପଡ଼ିବ। ଆଉ ଲେଟ୍ ବି ହେଇଗଲାଣି, ଯଦି ବର୍ଷା ପୁଣି ଆସିଯିବ ତ ନା ଆଉ ଯାଇ ହେବନି। ଏବେ ଚାଲନ୍ତୁ ଯିବା। ଫୋନଟା କରେ, ଫୋନଟା ରହିଛି।
ଏଠି ମୋବାଇଲ ଅଛି, ନେଇଯିବୁ।
ଏଠି କେତେ କାଦୁଅ। ବ୍ରୁସଲି। ତ ଗାଇସ୍, ଚାଲନ୍ତୁ ଏବେ ଯିବା। ମୋ ସହିତ ଇଏ ବି ଯାଉଛି, କାହିଁକିନା ଏ ମିଠା ଧରିବ ବସିକି। ତ ଏବେ ଚାଲନ୍ତୁ ଯିବା। ତୁ ପଡ଼ିଯିବୁ ଏନେ, ମୋବାଇଲ ପକେଇବୁନି ହେଲା। ସୋ ଗାଇସ୍, ଆମେ ତ ରାସ୍ତାରେ ଅଛୁ, କିନ୍ତୁ ଦୁଇଟା କାମ ମିଳିଯାଇଥିଲା ଆମକୁ, ଗୋଟେ ମିଠା ଆଣିବାର ଆଉ ଗୋଟେ କ୍ଷୀର ଦେବା ପାଇଁ। ଆମେ ତ କ୍ଷୀର ତ ଦେଇଦେଇଛୁ, ଏବେ ଯାଉଛୁ ମିଠା ଆଣିବା ପାଇଁ। କିନ୍ତୁ ରାସ୍ତା ଦେଖନ୍ତୁ, ରାସ୍ତା ପୁରା ଅବସ୍ଥା ଖରାପ ହେଇଯାଇଛି, ଦେଖିପାରୁଥିବେ। ରାସ୍ତା ଠିକ୍ ହେବ ଠିକ୍ ହେବ, ଆଉ 10 ବର୍ଷ ହେଲାଣି ଏମିତି ଚାଲିଛି, ଆଉ ବିଲକୁଲ ଠିକ୍ ହେଉନି। ଟିକେ ବର୍ଷା ହେଲେ ସରିଲା ଗାଡ଼ି, ଆଉ ଯାଇପାରିବେନି, ବହୁତ କଷ୍ଟରେ ଯିବେ। ଆଉ ଟିକେ ଯଦି ପଡ଼ିଯିବେ ତ ଅବସ୍ଥା ଖରାପ ଆପଣଙ୍କର, ଗାଡ଼ି ପୁରା ସ୍ଲିପ୍ କରୁଛି ଅଲଗା ଟାଇପ୍ର। ସୋ ଗାଇସ୍, ଆମେ ତ ମିଠା ଦୋକାନରେ ପହଞ୍ଚି ଯାଇଛୁ, କିନ୍ତୁ ଆମେ ଦେଖିପାରୁଥିବେ ମିଠା ପ୍ୟାକେଟ୍ ବି ଆମର ରେଡ଼ି ହେଇଯାଇଛି। ଏବେ ପୁରେଇବାର ଅଛି ବାକି, ତ ପୁରା ଏକା। ତୁ ଧର, ତୁ ମୋବାଇଲ ଧର, ମୁଁ ଏକା। ଯୋଉ ଜିନିଷ ଜଣା ନାହିଁ ସେଇ ଜିନିଷ କରିବା ହେଇଗଲେ ବହୁତ ଭଲ। ଖାଲି ବସିକି ବସିକି। ଗୋଟେ ପରେ ଧରିଯିବ ନା? କେମିତି ବସିବ? ଏମିତି ବସିବି ନା? ସାଇଡ୍ ଗୋଟେ ପୁରେଇ। ହଁ।
ବସି ଯାଉଛନ୍ତି, ବସିଦେବେ।
ଆଜ୍ଞା। ସୋ ଗାଇସ୍, ଦେଖିପାରୁଥିବେ ଆମେ କେମିତି ମିଠା ନେଇଯାଉଛୁ। ତ ମିଠା ନେବା ବି ଟିକେ ଅଡ଼ୁଆ ହେଉଛି। ତ ଏତେ ବୁରା ହେଇଯାଇଛି ନା, ପୁରା ହାଇଟ୍ ହେଇଯାଇଛି ପୁରା ପାହାଡ଼ ପରିକା। ମିଠା ଲୋକ ଧରିବା ଲୋକକୁ ବିଲକୁଲ ଦେଖାଯାଉନି। ତ ଯାହା ବି ହଉ, ଜଲ୍ଦି ଜଲ୍ଦି ଯିବା। ଆଉ ଗୋଟେ ରାସ୍ତାରେ ନେଇ ପଳେଇ ଆସି ଟିକେ ଦୋକାନରୁ ଚପ୍, କାହିଁକିନା ମୁଢ଼ି ଖାଇବାର ଅଛି। ତ ଜଲ୍ଦି ଜଲ୍ଦି ଯିବା, କାହିଁକିନା ବର୍ଷା ପୁଣି ଆସିଯିବ। ଚାଲନ୍ତୁ ଟିକେ ଜଲ୍ଦି ପଳେଇବା। ସୋ ଗାଇସ୍, ଆମେ ତ ପହଞ୍ଚି ଯାଇଛୁ, କିନ୍ତୁ ରାସ୍ତାରେ ମିଠା ଆଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଦେଖିପାରୁଥିବେ କେମିତି ଆମେ ନେଇକି ଆସିଲୁ। ତ ମିଠା ଆଣିବାର, ଏତେ ମିଠା ଆଣିବାର କାରଣ ହେଉଛି, ତ ଆଜି ହେଉଛି ମୋ କକାଙ୍କ ଦୋକାନରେ ଖାତା ପୂଜା, ତ ସେଥିପାଇଁ ଏତେ ମିଠା ଆମେ ନେଇକି ଆସିଛୁ। ତ ଦେଖିପାରୁଥିବେ।
ତୁ ଆସିକି ଟିକେ ଗାଧେଇ ଆସିକି।
ନମସ୍କାର, ଭିଡିଓ କିଟା କନି।
କେଡ଼ି।
ଏଇଠି ନମସ୍କାର ଭଳିଆ ଆଉ ଦିଅ।
ସୋ ଆଜି ହେଉଛି ଖାତା ପୂଜା, ତ ଲୋକ ଆସିବେ, ପଇସା ଦେବେ, ମିଠା ଖାଇବେ। ଆଉ ତା ତ ମୁଁ ବି ଟିକେ ଆସି ପଇସା ଦେଇଦେବି, ମିଠା ଖାଇଦେବି। ତ ଫୁଲ ସବୁ ଏମିତି ସଜାଯାଇଛି, ଦେଖିପାରୁଥିବେ, ଏମିତି ଫୁଲ ସବୁ ସଜାଯାଇଛି। କିନ୍ତୁ ମିଠା ଯେମିତି ଆଣିବା ପାଇଁ ଯାଇଥିଲୁ, ଗୋଟେ ପୁରାର ତ ଧରିଲାନି, ଆଉ ଗୋଟେ ପୁରା ସେ ଦେଇଦେଲେ, ତ ସେଥିରେ ଆମେ ପୁରେଇକି ନେଇ ଆସିଲୁ। ତ ଯାହା ବି ହଉ, ନେଇକି ତ ଘରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଘରକୁ ପଳେଇଯିବା, ଭୋକ ବି ଲାଗିଲାନି ବହୁତ ଜୋରେ। କେବେ କିସ ଦେଇଥାନ୍ତି ତ କିସ କିଆଣ କିସ ଦେଇଛନ୍ତି ମୁଁ ଜାଣେ।
ଓଇ, ଖାଲି ଖୋଲି ପକଉଛୁ ନା? ତ ଏବେ ଚାଲନ୍ତୁ ଘରକୁ ପଳେଇଯିବା। ଆଉ ସକାଳୁ ସକାଳୁ ଏବେ କେତେ, ଏଇ 9ଟା ଆଡ଼େ ଆସିଛି। ତ ଟିକେ ନଜାରା ବି ଟିକେ ମାନେ ଟିକେ ଖରା ଖରା ଲାଗୁଛି, ଆଉ ଟିକେ ବର୍ଷା ବର୍ଷା ବି ହେଉଛି, ମେଘ ମେଘ ବି ଧରୁଛି। ଆଉ ଲୋକେ ସବୁ ମାନେ ଚାଷ କରିବା ପାଇଁ ରେଡ଼ି ହେଇଗଲେଣି, ପାଣି ପୁରେଇକି। ବର୍ଷା ହେଇଗଲା ତ ସବୁ ନଙ୍ଗଳ କରିକି ଚାଷ କରିବା ପାଇଁ ରେଡ଼ି ହେଲେଣି। ସେଠି ଟ୍ରାକ୍ଟରରେ ସେଠି ଲଙ୍ଗଳ ହେଉଛି। ତାପରେ କିଛି ଦିନ ପରେ ପୁଣି ଧାନ ବୁଣାଯିବ, ତାପରେ ଚାଷ ହେବ। ଆଉ ତ ଏଇଟା ସର୍କଲ୍ ଚାଲିଥାଏ, ଏଇଟା ପ୍ରତ୍ୟେକ ଥର ରିପିଟେଡ଼ ରିପିଟେଡ଼ ରିପିଟେଡ଼। ତ ଯାହା ବି ହଉ, ଏବେ ପଳେଇଯିବା, ବହୁତ ଜୋରେ ଭୋକ ଲାଗିଗଲାଣି। ଚାଲନ୍ତୁ। ପାଖରେ ନେଇ ନେଇଛି ଚାରିଟା ପାଖ ଚାରିଟା ଦେଇ କିସ କିସ ମିଠା ଦେଇଛି। ଗୋଟେ ଅଧା ଖାଇଲା, ଦେଇକି ଅଧା ଅଧା ରଖିଦେଇ ପଳଉଛି। କ'ଣ କିସ କହିବେ? ଏ କି ମିଠା ମୁଁ ଖାଏନି, ସବୁ ବେକାର ବେକାର ମିଠା। ଏଇଟା କି ମିଠା ନା? ଏଇଟା ଦେଖିକି କ'ଣ ଲାଗୁଛି? ନାଇଁ ନାଇଁ, ଏତେ ମିଠା।
ଅଧା ଖାଇଲୁ ମାନେ?
ଏ ଖାଲି ପେଟରେ ମିଠା ଖାଇବା କଥା ନୁହଁ। ଓ ଖଙ୍ଗ।
ତ ମିଠା ହବ ନା।
ଏତେ ମିଠା ମିଠା ହୁଏ ତ। ସୋ ମୁଁ ତ ଘରେ ପହଞ୍ଚି ଯାଇଛି। ତ ମଇନା କୋଉଠି ଦେଖାଯାଉନା, କିନ୍ତୁ ସେ ଗୋଟେ ଜାଗାରେ ଥିବେ, ଘର ଭିତରେ ମୋବାଇଲ ଦେଖୁଥିବେ, ଏଇଟା ମୁଁ ଜାଣିଛି। ତ ହଁ, ଯେଉଁଟା ଭାବିଥିଲି ସେଇଆ, ମୋବାଇଲ ଦେଖୁଛନ୍ତି ଆଉ ବସିକି, ଆଉ କିଛି କାମ ନାହିଁ। କାଲି ରାତିରେ ହାତ କାଟି ନଖ କାଡ଼େ ଫାଙ୍କେ ପଳେଇଛି, ସବୁ ଡ୍ରାମା। ଦାଦା ଖାଇ ଭୋକ ଲାଗିଲା? ହଁ, ଦେଖୁଛି। ହଁ, ଭୋକ ଲାଗିଛି, ଆସ ଖାଇବା। ତ ଯେତେବେଳେ ବି ଟିକେ ଫାଙ୍କା ପାଇଲେ ସେ ମୋବାଇଲ ଦେଖୁଛନ୍ତି। ତ ମୁଁ ସିଏ ମୋବାଇଲଟା ନେଇକି ପଳେଇ ତ ଟିକେ ଫାଙ୍କା ପାଇଲେ ସେ ମୋବାଇଲ ଦେଖିବାକୁ ଆସିବ। ତ କାଲି ରାତିରେ ହାତ କାଟି ପୁରା ନଖ କାଳେ ଫାଙ୍କେ ପଳେଇଛି। ନଖ ଫାଙ୍କେ ଖୋଜିକି ଦିଅ ନା। ତ ଭୋକ ଲାଗିଲାଣି, ଟିକେ ଖାଇଦେବା। ଚପ୍ ନେଇ ପଳେଇ ଆସିଥିଲି, ଚପ୍ ଭୁଜା ଗୋଳାଇ ଦେଇକି ଖାଇଦେବା। ଆଉ ଭୋକ ଲାଗିଥିଲା, କିନ୍ତୁ ଗୋଟେ ଜିନିଷ ଖାଇବା ପାଇଁ ମିଳିଯାଇଛି, ପିଠା। ତ ଏଟା ମଇନାଙ୍କର ଦିଦିଙ୍କ ଘରୁ ଯେଉଁ ପାଖରେ ଅଛନ୍ତି, ତ ତାଙ୍କ ଘରୁ ଆସିଥିଲା ଏଇଟା। ସେ ଦେଇ ଯାଇଥିଲେ ସକାଳୁ, ମୁଁ ତ ଥିଲିନି, ଯାଇଥିଲି ମିଠା ଆଣିବା ପାଇଁ, ତ ସେ ଦେଇ ଯାଇଥିଲେ। ତ ଏଇ ପିଠାକୁ କ'ଣ କୁହନ୍ତି ଆପଣମାନେ କହିବେ। ତ ଆମେ ଆଡ଼େ ତ ୟାକୁ କୁହନ୍ତି ସରା ଓଢ଼ାଣିଆ ପିଠା, ଯାହା ବି କୁହନ୍ତି ଆମ ଆଡ଼େ। ଆପଣଙ୍କ ଗାଁରେ ସେଇଟା କ'ଣ କୁହନ୍ତି ସେଇଟା କହିବେ। ତ ଗୋଟେ ଖାଇକି ଦେଖି କେମିତି ଲାଗୁଛି। ଟିକେ ମିଠାର କମି ରହିଛି ଆଉ ମିଠା ନାହିଁ ଏଥିରେ।
ମିଠା ଦିଆ ହୁଏ ତ।
ନା, ମିଠା ଦିଆ ହୁଏନି, ହାଲକା ହାଲକା ମିଠା ଦିଆ ଜାଣନି ତମେ। ନ ଜାଣିଲେ ଆଉ କିଛି କହିମି ତମକୁ। ଏଟା ଯେମିତି ହନୁ ମାଙ୍କଡ଼ ଆଉ ବିଲେଇର କାହାଣୀ ଗୋଟେ ଅଛି ନା, ଗୋଟେ ପିଠାକୁ ଏପଟ ଅଧା ଖାଉଥିବ, ସେପଟ ଅଧା ଖାଉଥିବ, ତମେ ବି ସେଇ ପଟରୁ ନା, ଏପଟ ଟିକେ କମି ହେଉଛି, ସେପଟେ ବଢ଼ି ହେଉଛି ଟିକେ, ସେଟା ଖାଇଦେଉଛି। ତ ସତ କହିବାକୁ ଗଲେ ଚପ୍ ଆଉ ମୁଢ଼ିଟା ଖାଇବା ପରେ ଦେହଟା କେମିତି କେମିତି ଲୋଟେ ଲୋଟେ ମାରୁଛି, କେଜାଣି କେମିତି କେମିତି ସବୁ ଲାଗୁଛି। ମଇନା ଏଠି ଲୋଟି ଲୋଟି ହେଉଛନ୍ତି, କହୁଛନ୍ତି ମୁଢ଼ି ଆଉ ଚପଟା ଖାଇଲା ପରେ ମୋ ଦେହଟା କେମିତି କେମିତି ହେଉଛି। ସତରେ ମୋ ଦେହ ବି କେମିତି କେମିତି ହେଉଛି, ଖାଲି ନିଦ ନିଦ ଲାଗୁଛି ଆଉ କେମିତି କେମିତି ଦେହଟା ଖାଲି ମୁଣ୍ଡଟା ବୁଲେଇ ଲାଗୁଛି। କେଜାଣି କ'ଣଟା ଦେଇ ଦେଇଥିଲେ ଗୁଳେଇ ଗୁଳାଇକି, କହିଲେ ଲାଷ୍ଟ ମୁଁ ଯାଇଥିଲି, ଲାଷ୍ଟରେ ଅଳ୍ପ କିଛି ଚପ୍ ବସିଥିଲା, କହିଲେ ଲାଷ୍ଟର ଅଛି, ଛୋଟ ଛୋଟ ଅଛି, ମୁଁ ଏକ୍ସଟ୍ରା ଗୋଟେ ଦେଇଦେଉଛି। ତ ମୋତେ 5ଟା ଚପ୍ ଦେଇଥିଲେ, ଯେଉଁଟା 10 ଟଙ୍କାରେ 4ଟା ହୁଏ। 5ଟା ଚପ୍ ତ ଦେଇଥିଲେ, ଯାହା ବି ହଉ 5ଟା ଚପ୍ ଦେଲା ପରେ ବି କେମିତି ଖାଇଲା ପରେ ତାକୁ କେମିତି କେମିତି ଲାଗୁଛି, ମୁଣ୍ଡ ସବୁ ବୁଲେଇ ବୁଲେଇ ହେଉଛି। ମଇନା ଏଠି ଲୋଟି ଲୋଟି ହେଉଛନ୍ତି, କହୁଛନ୍ତି ଆଜି ମୁଁ ରୋଷେଇ ଫୋଷେଇ କିଛି କରିପାରିବିନି, ମୁଣ୍ଡ ଫୁଣ୍ଡ କେମିତି ହେଉଛି। ଓଇ, ତୁ ଏଠି କାଦରେ କି କରୁଛୁ? ତୋର ହେଇଛି କିସ? ତାକୁ ତ କିଏ ମାରିଛନ୍ତି ବୋଧେ, ତା ମା ମାରିଛନ୍ତି ବୋଧେ, ସେଥିପାଇଁ ସେ ରାଗିକି ସେଇଠୁ ପଳେଇ ଆସିଛି। କାଦୁଅ ଉଠିଛି, ମୋତେ ମାଟି ଉଠିଛି, ମାରିବ। ସେଥିରେ କ'ଣ ବନଉଛୁ? ବଲ୍ ବନଉଛୁ ତ ନା ଖେଳିବୁ ନା କି ସାର୍? ଭାଇ ଲାଗିବ, ଏ ମାରିଦିଛି କି ପାଗଳା। ଏ ମୋବାଇଲ ଭାଙ୍ଗିଯିବ, ମୋବାଇଲ ଭାଙ୍ଗିଯିବ। ହଁ, କିଏ ଯା ମୋବାଇଲ ଭାଙ୍ଗିଯିବ। ତୁ ଯେ କିସ ତୋର ହେଇଛି କିସ? ୟାକୁ ବୋଧେ କିସ ପାଇଁ ମାରୁ ପଡ଼ିଛି, ମୋତେ ଦେଖି ମାରିଲା ଗୋଟେ, ଏଇଟା ଫିଙ୍ଗି ଦେଲା, ଛାଡ଼ିଦେଲା, ମୋ ପୁରା ହାତରେ ସେ ଠାଇକି ଲାଗିଲା। ଏ ତୋର ଖେଇଛି କିସ? ତୋର କ'ଣ କେନ ହଉଛି? ତୋ କି ମିଠା ଫିଠା ଦେଇନି ନାଇଁ ତୋର? ହଁ, ଖାଇଛୁ ବୋଧେ ଆଜି, ଭଲ ସେ ମାରୁ ଖାଇଛି। କିସ ପାଇଁ ମାରୁ ଖାଇଛୁ ବେ? କହ ଦେଖି, କିସ ପାଇଁ ମାରୁ ଖାଇଛୁ? ଛାଡ଼ିବନି, ଛାଡ଼ିବନି, ହଁ ଛାଡ଼ିବନି। ହଁ, ଏଇଠି ଏଇଠି ପଳା ଏଠୁ। ୟାର ହେଇଛି କିସରେ? ଆଉ କେନେ ମାରୁ ପଡ଼ିଛି କେନେ? ଭଲ ହେଇଛି, ମତେ ମାରୁ ପଡ଼ିଛି ତୋର, ଭଲ ହେଇଛି, ଭଲ ହେଇଛି। ଆଉ ଟିକେ ମାରୁ ଖାଇଦିଅନ୍ତୁ କି? ଆଁ, ତୁ ଖାଇ ନାଇଁ ନାଇଁ ସାର୍, ନ ଖାଇବାକୁ ମାରୁ ପଡ଼ିଛି। ଆଉ ଏ ବୋଧେ ଖାଉନି ସକାଳୁ, ଏଠି 10ଟା 11ଟା ବାଜିଲାଣି। ତତେ ବି ମାରୁ ପଡ଼ିଛି ନା କି ସାର୍? ହଁ, ତତେ ବି ପଡ଼ିଛି। ହଁ, ତତେ ବି ପଡ଼ିଛି। ସେ ଜାଗାରେ ତୁ ଏଠି ଲୁଚି ଯାଉଛୁ ନା, ତୁ ବି ଖାଇଛୁ ବୋଧେ ମାରୁ। ସେ ହାତ ଦେନି, ଗଳି ପଡ଼ିନେ ସବୁ ଭାଙ୍ଗିଯିବ, ଗୋଟେ ପଡ଼ିନେ ସବୁ ଭାଙ୍ଗିଯିବ। ହାତ ଦେନି ସାର୍, ତୁ ମହିତେ ବେଶୀ ଜାଣୁ। ୟାରକି ଧର, ୟାରକି ଧର, ୟାରକି ଧର, ୟାରକି ଧର, ୟାରକି ଧର, ଧର ଧର, ତୁ ଧର, ତୁ ଧରି ପକା।
ଘିନେ ଦାଦା, ଦାଦା ଘିନେ, ଘିନେ ଦାଦା। ଏ ଜୁକ, ଏ ଜୁକ ଇରି। ତୁ ଲୋକକୁ ଠେକଉଛୁ ନା, ମୁଁ ତତେ ଠେକେଇ ଦଉଛି ର।
ଘରକୁ ପଳା, ଘରକୁ ପଳା।
କେତେ ବଡ ଗୋଟେ ଜୁକ।
ଘରକୁ ପଳା, ଘରକୁ ପଳା, ଘରକୁ ପଳା, ଘରକୁ ପଳା। ଧୀରେ ଧୀରେ ପଡ଼ିଯିବ, ଖସି ପଡ଼ିବ, କାଦୁଅ ଅଛି, ଖସି ପଡ଼ିବ। କବାଟ।
ଏଇ ତୋର ତୁ କି କରିବୁ ରେ? ଜୁକ ମୁଁ ନେଇ ଯାଉଛି ରେ। ରା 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 ରା। ଆଉ ଛାଡା ହବନି ତତେ। ଜୁକ, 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 ଜୁକ। ଛାଡି ଦିଆଯାଇଛି, ଭିତରେ ଛାଡି ଦିଆଯାଇଛି, ଭିତରେ ଛାଡି ଦିଆଯାଇଛି। ଏଥର କିସ କରିବୁ କହ? ତ ଦେଖିପାରୁଥିବେ ଗାଇସ୍, କେମିତି କାନ୍ଦୁଛି ଜୁକ, ତା ପଛରେ ଛାଡି ଦିଆଯାଇଛି। ଏବେ ସେ କି କରିବ? ଜୁକ ଛାଡା ହେଇନି, ଜୁକ ସେଇଠି ଅଛି। କି କରିବୁ କର ଏଥର, କି କରିବୁ କର ଏଠି।
ଖାଲି ଖାଲି ଠକି।
ଜୁକଟା କାଆଡେ ଗଲା?
ଜୁକ ତ ଏଠି।
ଜୁକ ପଳେଇଛି କାଆଡେ।
ନା, ଏଇଠି ଆ ପଡିଛି ଆ।
ଆହା, ଜୁକ ଏଇଠି ଅଛି।
ବେ, ଜୁକ ତ ଏଇଠି।
ବିଚାରି।
ବେ, ଖାଲି
ହଉ ହଉ ହଉ, ଆଉ ଟିକେ, ଆଉ ଟିକେ ଗଳି ଯା। ବେ, ତ ଆଖିରେ ତ ଧାରା ପଡୁନି। ଦାଦା ପୁଅକୁ ଚାଲ, ତାକୁ ଦେ, ସେ ଠେକି ଚାଲ, ତାକୁ ଠେକି ଦେ। ବିଚାରି କାନ୍ଦି ଯାଇଛି। ଏ ହେ, ହସୁଛି ଏ ରେ, ହସୁଛି ରେ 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 ରେ। ଆଜି ଆଳୁଦମ ଭୁଜା ଖାଇଛୁ ନା? ଆଳୁଦମ ଭୁଜା ଖାଇଛୁ ବେ? ଆଳୁଦମ ଆସିଥିଲା, ଆଳୁଦମ ଭୁଜା ଖାଇଛୁ। ତୁ ବହୁତ ହସୁଛୁ ନା, ତତେ ଠେକି ଦଉଛି ର, ତତେ ଠେକି ଦେବି। ଖାଲି ଖାଲି ନା, ତତେ ଏଥର ମୁଁ ତତେ ଠେକି ଦେବି ର। ତ ଗାଇସ୍, ମୁଁ ଏବେ ବସି ଯାଇଛି ଏଡ଼ିଟିଂ କରିବା ପାଇଁକି, କାହିଁକିନା ଆଜିକା ଭିଡ଼ିଓଟା ଏଡ଼ିଟିଂ ହେଇନଥିଲା। ତ ଅଳ୍ପ କି ମୁଁ ମାନେ ଅଧା କରିଦେଇଛି, ଆଉ ଅଳ୍ପ କି ବାକି ଅଛି। ତ ସେତିକି କରିଦେଲା ପରେ ତାକୁ ଏକ୍ସପୋର୍ଟ କରିବା, ତାପରେ ଥମ୍ବନେଲ୍ ବି ଡିଜାଇନ୍ କରିବାର ଅଛି ମୋତେ। ସୋ ଗାଇସ୍, ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଯିବି ଟିକେ ମାର୍କେଟ, କାହିଁକିନା କିଛି କିଣିବାର ଅଛି। ସୋ ମୁଁ ଜଷ୍ଟ ଏବେ ଏଡ଼ିଟିଂ କରିକି ଉଠିଲି, କାହିଁକିନା ଗୋଟେ 2ରୁ 3 ଘଣ୍ଟା ଲାଗିଗଲା, କାହିଁକିନା ପିସିରେ ଏବେ ଏବେ ନୂଆ ନୂଆ ଏଡ଼ିଟିଂ ଶିଖିଛି ତ ବହୁତ ଲେଟ୍ ହେଉଛି। ଆଗରୁ ତ ଫୋନ୍ରେ ଏଡ଼ିଟିଂ କରୁଥାଏ, ଧଡ଼ାଧଡ଼ ଧଡ଼ାଧଡ଼ ଏଡ଼ିଟିଂ ସରିଯାଇଥାଏ, କିନ୍ତୁ ଏବେ ପିସିରେ ସଫ୍ଟୱେୟାର କିଛି ମାନେ କ'ଣ ସଫ୍ଟୱେୟାର କିଛି ଓ ଆ ଜଣା ନାହିଁ, ଖାଲି ବସିଛି ଖାଲି ପିସିରେ ମାନେ ଲ୍ୟାପଟପ୍ରେ ଏଡ଼ିଟିଂ କରିବା ପାଇଁକି। ତ ଯିବା ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଲାଣି, 4ଟା ବାଜିଲାଣି। ମୁଁ ବସିଥିଲି 2ଟା ବେଳେ ଏଡ଼ିଟିଂ କରିବା ପାଇଁକି, ତ ଏବେ 4ଟା ବାଜିଲାଣି ଏତେ। ତ ଯିବା, ପୁଣି ବର୍ଷା ଯଦି ଆସିଯିବ ତାହେଲେ ଘରେ ବସିବା ପାଇଁ ପଡ଼ିବ। ତ ମଇନା ଏଠି ଏକା ଅଛନ୍ତି, ମୁଁ କହିକି ଯାଉଛି ଭୂତ ଆସିବ ତୁମକୁ ଡରେଇବ, ସୋ ମୁଁ ପଳେଇନି। ଚାଲନ୍ତୁ ଏବେ ଯିବା। ଗାଡ଼ିଟା ପୁରା କଣ ଭିତରେ ଗଳି ଚାଲିଛି, ତ ତାକୁ କେମିତି ବାହାର କରିବି ଏବେ ଜାଣିପାରୁନି। ଆମର ଗାଡ଼ିର ଚାବି ଦରକାର ନାହିଁ, ଚାବି ଖାଲି କେବଳ ଚାବିଟା କେବଳ ଖାଲି ତେଲ ପୁରାଇବା ପାଇଁ, ଟାଙ୍କିଟା ଖୋଲିବା ପାଇଁ, କିନ୍ତୁ ୱିଦାଉଟ୍ ଚାବିରେ ଆପଣ ଗାଡ଼ି ଷ୍ଟାର୍ଟ ମାରି ଚାଲିବେ। ଯଦି କାହାକୁ ଯଦି ନେବାର ଅଛି ଗାଡ଼ି ନା, ପଳେଇ ଆସିବେ। ମୁଁ ରାତିରେ ଶୋଇକି ଶୋଇଯାଏ ନା, ରାତିରେ ଶୋଇଯାଏ, ତ ଆପଣ ଗାଡ଼ିଟା ଏଇଠି ଛିଡ଼ା ହେଇଥିବ ହେଲା, ଆପଣ ଆସିବେ ଗାଡ଼ି ଏଇଠି ଏଇ ପାଖରେ ଷ୍ଟାର୍ଟ ମାରିଦେଇ ନେଇ ପଳେଇବେ। ମୁଁ କିଛି କହିବିନି, ମୁଁ କିଛି କୁହେନି ହେଲା, ଆପଣ ଆସିବେ ହେଲେ ନେଇଯିବେ। ମୋତେ ଖାଲି କହିବେ ଭାଇ ଗାଡ଼ିଟା ନେଇଯିବି ହେଲା, ମୁଁ କହିବି ଚୁପଚାପ ଶୋଇଥିବି, ମୁଁ ଇଏ ଆସିଲେ ରାତିରେ ନେଇ ପଳେଇଯିବି। ସୋ ଏବେ ଚାଲନ୍ତୁ ଯିବା। ତ ଗାଡ଼ିଟା କେମିତି ବାହାର କରିବି ଭାବିପାରୁନି। ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ି ଅଛି, ମୁଁ ଜାଣିଛି ଗାଡ଼ି ଅଛି। ହ୍ୟାଣ୍ଡେଲ। କି ନଜାରା, ଖତରନାକ ହେଇଛି। ହୁଁ, ପେଣ୍ଟ କାଇଁ ଦେଖାଉନି? ସିଙ୍ଗଲ ପକେଟ ଦେଖ, ସିଙ୍ଗଲ ପକେଟ। ଓଲିଭ୍ କଲର୍ ନା? ସଜା ନଗରନି କି? ବେଶୀ କଣ ଏଇଠି ପଡ଼ିବ। ଗାଇସ୍, ଆମେ ତ ନେଇକି ପଳେଇ ଆସିଛୁ।
ତ ଇଏ ମୋ ସାଙ୍ଗ ଜଣେ ଯାଇଥିଲା ମୋ ସହିତ। କିନ୍ତୁ ଯାହା ହେଲା ନା, କ'ଣ କହିବି ମୁଁ, ଅଲଗା ରକମ ଷ୍ଟୋରି ଗୋଟେ ହେଲା ସେଠି। କ'ଣ କାହିଁକି ନା ଭିଡ଼ିଓ ବନେଇ ପାରିଲିନି। ତ ମାନେ ସାର୍ଟ ବାଛିବା ପାଇଁ ମୋତେ ଲାଗିଲା ଦୁଇଟା ଦୋକାନ ମାନେ ବାଛିଲି, ମିନିମମ୍ ଘଣ୍ଟେ 2 ଘଣ୍ଟା। ସେମାନଙ୍କ ପୁରା ମାଇଣ୍ଡ ଟେନସନ୍ ହେଇଛି, କ'ଣ ନାହିଁ କ'ଣ କହିବେ, ଗାଳି କରିଦେଲେ, ଇଏ କରିଦେଲେ, ସିଏ କରିଦେଲେ। ବାଛିଦେ ଭାଇ, ମିନିମମ୍ଟା ଯାଇଛି ଗୋଟେ ଗୋଟେ ସାର୍ଟ ବାଛିତେ ଗୋଟେ ଗୋଟେ ଘଣ୍ଟା ପଳେଇଛି। ଆଉ କିଏ ଲୋକ ଭାଇ କେତେ ସମ୍ଭାଳିବ? ତ ସେମିତି କିଛି ଥିଲା। ଏବେ ନେଇଥିଲ ତ? ଆମେ ଯିବା ଏବେ ଘରକୁ। ଆପଣଙ୍କ ସହିତ ଘର ରହି କଥା ହେବି କ'ଣ ହେଇଥିଲା କ'ଣ ନାହିଁ। ତ ଏବେ ଘରକୁ ଯିବା। ଆଉ ଭିଡ଼ିଓ ବି ସେଠି ବନେଇ ପାରିଲିନି, ସେମାନଙ୍କ ଆଗରେ କ'ଣ ଭିଡ଼ିଓ ବନେଇ। ଆଉ ରାସ୍ତା ବି ଏଠି ଖରାପ ଅଛି ଭାଇ, ପରେ କଥା। ତ ଗାଇସ୍, ଆମେ ଯେଉଁ ରାସ୍ତା ଦେଇକି ଏବେ ଯାଉଛୁ, ଏଠି ଗୋଟେ ଅଲଗା ରକମ କାହାଣୀ ଅଛି, ଯେଉଁ କାହାଣୀକୁ ଶୁଣିଲା ପରେ ଆପଣଙ୍କ ଛାତି ପୁରା ଥରିଯିବ। ଏମିତି ଥରିଯିବ ଯେ ଆପଣ ଧରିକି ରଖିପାରିବେନି। ତ କିଛି ଲୋକ ଏଠି ଆସନ୍ତି। ଆକ୍ଚୁଆଲି ଏ ରାସ୍ତା ଦେଇକି ଲୋକ ବି ସେଠି ଯିବା ଆସିବା କରନ୍ତିନି। ତ ଏବେ ଯେହେତୁ ସନ୍ଧ୍ୟା ଟାଇମ୍ଟା, ତ କିଛି ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଏଠି ଅଲଗା ରକମ ଗୋଟେ ମାନେ ଇନସିଡେଣ୍ଟ ହେଇଥିଲା ବହୁତ ବର୍ଷ ପୂର୍ବରୁ। ତ କଥାରେ କ'ଣ ମାନେ ଏମିତି ତ ଆମ ଜେଜେବାପା ଜେଜେମା କୁହନ୍ତି, ଏଇ ରାସ୍ତାରେ କ'ଣ ହେଇଥିଲା ନା, ମାନେ ସେମାନେ ପୁରା ଷ୍ଟୋରି ତ ସେମାନେ ଜାଣିନାହାନ୍ତି, ଫିର୍ ବି ଆମକୁ ଯେତିକି କହିଛନ୍ତି ମୁଁ ସେତିକି କହୁଛି ଆପଣମାନଙ୍କୁ। ତ ଏଇ ରାସ୍ତାରେ ଗୋଟେ ଲୋକ ଯାଉଥିଲା ରାତିରେ, ଏମିତି ସନ୍ଧ୍ୟା ଟାଇମ୍ରେ ଯାଉଥିଲା। ତ ସେମିତି କିଛି ନେଗେଟିଭ୍ ଏନର୍ଜି ଜାଣିଥିବେ ମୁଁ କେଉଁମାନଙ୍କ କଥା କହୁଛି। ତ ସେ ମାନେ ଏମିତି ସେ ଲୋକଟାକୁ କରିଥିଲା, ସେ ଲୋକଟା ନିଜେ ସୁସାଇଡ଼୍ କଲା। ତାପରେ ସେମିତି କିଛି ଅଛି। ଏ ଲୋକ ଏ ପାଖରେ କେହି ଯାଆନ୍ତିନି, କିଛି କିଛି ଲୋକ ଯାଆନ୍ତି। ତ ବହୁତ ଡେଞ୍ଜରିୟସ୍ ଜାଗା। ତ ମୁଁ ଏକା ଥିଲେ ଯାଇଥାନ୍ତିନି, ମୋ ସାଙ୍ଗଟେ ଥିଲା ପାଇଁ ଗଲି। ଆଉ ଏବେ ଦେଖିପାରୁଥିବେ କିଛି ଆଉ ଲୋକ ଯାଉଛନ୍ତି ଆଗରେ, ଆଖିରେ ସବୁ। ଆଉ ଏକ୍ଜାକ୍ଟ ଜାଗାଟା କ'ଣଟା ମୁଁ ଆପଣଙ୍କୁ ଚାଲନ୍ତୁ ଦେଖିବି। ଆଗରେ ଗୋଟେ ପୋଖରୀ ଅଛି ସେଠି, ଖତରନାକ ପୋଖରୀ। ସେ ପୋଖରୀରେ ବହୁତ କିଛି ମିସ୍ଟିରିୟସ୍ ଅଛି, ଯେଉଁଟାକୁ କେହି ସଲ୍ଭ କରିପାରିବେନି। ତ ଯାହା ବି ହଉ, ଆମେ ତ ଏ ରାସ୍ତାରେ କମ୍ ଯିବା ଆସିବା କରୁ, ଫିର୍ ବି ଆଜି ଯାଉଛୁ ମାନେ ବହୁତ ଜୋର ଡର ବି ଲାଗୁଛି। ଜଲ୍ଦି ଜଲ୍ଦି ଆମେ ପଳେଇ ଯାଉଛୁ, କାହିଁକିନା କେତେବେଳେ ବି କ'ଣ ବି ହେଇପାରେ। ସେଥିପାଇଁ ଆଉ ମୁଁ କହିନି ୟାକୁ, ଭାଇ ଏ ପାଖରେ ଯିବାନି। ଇଏ ବି ଟିକେ ଟିକେ ଡରି ଡରି ହେଉଛି, ମୁଁ ବି ଟିକେ ଡରି ଡରି ହେଉଛି। ସେଥିପାଇଁ ଗାଡ଼ିଟା ମୁଁ ତ ଚଲାଉଛି, ଟିକେ ଜଲ୍ଦି ଜଲ୍ଦି ନେଇକି ପଳାଉଛି। ତ ଦେଖିପାରୁଥିବେ ରାସ୍ତାଟା ପୁରା କେମିତି ଭୟାନକ ହେଇଛି। ଦେଖିପାରୁଛନ୍ତି କେହି ଲୋକ ନାହାନ୍ତି, ଗୋଟେ ଦୁଇଟା କେହି ଲୋକ ଆସୁଛନ୍ତି, କିନ୍ତୁ ଏମିତିରେ ବି କେହି ଲୋକ ନାହାନ୍ତି। ଏଇ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗୋଟେ ପୋଖରୀ ଆସିଲା, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ହାଲକା ହାଲକା ସେଇଠି ଦେଖିବ, ଏଇ ତାଳ ସେଇଟା ଦେଖ, ସେପଟ ଦେଖ, ଏଇଟା। ଗାଇସ୍, ଏଇ ଯେଉଁ ପୋଖରୀଟା ହାଲକା ହାଲକା ଦିଶୁଛି, ଦେଖିପାରୁଥିବେ। ଲାଇଟ୍ ତ ନାହିଁ, ଆକ୍ଚୁଆଲି ସନ୍ଧ୍ୟା ହେଲାଣି ନା। ଏଇ ଯେଉଁ ପୋଖରୀଟା ଦେଖିପାରୁଥିବେ, ହାଲକା ହାଲକା ଟିକେ ଦିଶୁଛି। ତ ଏଇ ପୋଖରୀଟା ବହୁତ ଡେଞ୍ଜରିୟସ୍, ଏତେ ଡେଞ୍ଜରିୟସ୍ କ'ଣ କରିବି କହିବି ଆପଣଙ୍କୁ। ଯଦି ଆପଣ ରାତି 8ଟା କି 9ଟା ବେଳେ ଆସୁଛନ୍ତି, ତ ଆପଣ ଏଠୁ ଫେରିବା ମୁସ୍କିଲ ହେଇଯିବ। ଏତେ ଡେଞ୍ଜରିୟସ୍, କିଛି ନା କିଛି ଆପଣଙ୍କ ସହିତ ଗୋଟେ ଅଘଟଣ ଘଟିଯିବ। ତ ସେଥିପାଇଁ ଏ ରାସ୍ତାରେ କେହି ଯାଆନ୍ତିନି, ବହୁତ କମ୍ ଲୋକ ଯାଆନ୍ତି। ଯଦି ଏକା ତ କେହି ଯାଆନ୍ତିନି, ସାଥିରେ ରହିଲେ କି ଜଣେ ଦୁଇ ଜଣ ରହିଲେ ଏକା ଯାଆନ୍ତି, କିନ୍ତୁ ଏମିତି ଏକା କେହି ଯାଆନ୍ତିନି। ତ ବହୁତ ଡେଞ୍ଜରିୟସ୍ ଜାଗା ଏଇଟା। ତ ଏମିତି ବି ଆମ ଗାଁ ପାଖାପାଖି ବହୁତ କିଛି ଭଲ ମାନେ ବହୁତ ଖତରନାକ ଜାଗା ସବୁ ଅଛି, ଯେଉଁଟା କ'ଣ କହିବି ଆପଣଙ୍କୁ, ଆପଣମାନେ ଜାଣିଥିବେ ମୁଁ କାହା କଥା କହୁଛି। ତ ଯେହେତୁ ରାତି, ମୁଁ ସେ କଥା କିଛି କହିବିନି, ଆପଣମାନେ ବୁଝିଯାଆନ୍ତୁ, ନେଗେଟିଭ୍ ଏନର୍ଜି କଥା କହୁଛି। ତ ଯାହା ବି ହଉ, ରାସ୍ତାଟା ବି ଦେଖିପାରୁଛନ୍ତି ନା, ଚାରିଆଡ଼େ ବଣ, ଦୁଇ ସାଇଡ଼ରେ ଜଙ୍ଗଲ, ଘାସ, କେହି ଯାଆନ୍ତିନି। ଦେଖିପାରୁଛନ୍ତି ନା, ପୁରା ଦୁଇ ସାଇଡ଼ରେ ଯେଉଁଟା ଜଙ୍ଗଲ ଟାଇପ୍ର ହେଇଛି, ଦେଖିପାରୁଥିବେ। ଲାଇଟ୍ଟା ମାରିବାକୁ ଦେଖିପାରୁଛନ୍ତି ନା, ଲାଇଟ୍ ବି ମାରିବାକୁ ଜଣାପଡ଼ୁନି କିଏ ଆସିବେ କ'ଣ ନାହିଁ। ତ ସେମିତି କିଛି ସିଚୁଏସନ୍ ଅଛି ଏଠି। ତମେ ଏଇଠି ବସ। ଆଉ ମୁଁ ଜାଣିଥିଲି ତମେ ଏଇଠି ବସିଥିବ। ସୋ ଗାଇସ୍, କେତେ ସମୟ ପରେ ଆସି ଘରେ ପହଞ୍ଚିଲି। ତ ଆଜି ଯାହା ହେଲା ମୋ ସହିତ, କ'ଣ କହିବି ତମକୁ। ସବୁ ଦୋକାନୀ ମାନେ ମୋ ଉପରେ ରାଗିଗଲେ। ମୁଁ ଖାଲି ମାନେ ଗୋଟେ ସାର୍ଟ ଆଣିବି, ହଜାରଟା ହଜାରଟା ସାର୍ଟ ଦେଖିଛି। ମିନିମମ୍ ଗୋଟେ ଗୋଟେ ଦୋକାନରେ ଘଣ୍ଟେ 2 ଘଣ୍ଟା ଛିଡ଼ା ହେଇଛି। ସେ ବିଚାରୀ ଦୋକାନୀଟା ବାହାରକୁ ପଳେଇଲା, ମୁଁ ତ ଦୋକାନ ଭିତରେ ଛିଡ଼ା ହେଇଛି। ସେ ଦୋକାନୀ ବାହାରକୁ ପଳେଇଛି, ମୁଁ ଦୋକାନ ଭିତରେ ଛିଡ଼ା ହେଇଛି। ଖାଲି କ'ଣ କରିବି, କ'ଣ କରିବି, କ'ଣ କରିବି। ସେ ଦୋକାନଟା ଦୋକାନୀ ବାହାରକୁ ପଳେଇଛି ଅଲରେଡ଼ି। କହିଲା, ଭାଇ, ମୁଁ ଆଉ ତୁମକୁ ଦେଇପାରିବିନି, ତୁମ ପାଇଁ ନାହିଁ ଦୋକାନର, ତୁମେ ପଳେଇ ଯାଅ। ଏଇ ଗୋଟେ ଘର ହେଲା, ତ କ'ଣ କରିବି କ'ଣ ନାହିଁ, ଯାହା ଗୋଟେ ନେଇକି ପଳେଇ ଆସିଲି। ତ ଯାହା ହେଉ, ସିଏ ଦୋକାନୀ ମାନେ ସେ ଜଣେ ଦୋକାନୀ ତ ରାଗି ବାହାର ମାନେ ପଳେଇଲା, ସେ ନିଜେ ବାହାରକୁ ପଳେଇଲା, ମୁଁ ଥିଲି ଭିତରେ। ତାପରେ ମୁଁ ନିଜେ ପଳେଇ ଆସିଲି। ତାହେଲେ ଆଉ ଗୋଟେ ଦୋକାନକୁ ଗଲି, ସେ ଦୋକାନୀ ମନା କରିଦେଲା, ଭାଇ, ତମ ପାଇଁ ଦୋକାନର ବିଲକୁଲ ଜାମା ନାହିଁ, ତମେ ଭାଇ ପଳେଇଯାଅ। ତ ଯା। ସୋ ଗାଇସ୍, ମୁଁ ଏଠି ଆସି ବସିଛି, ଲାଇଟ୍ ପଳେଇଥିଲା, ତ ଏମାନଙ୍କ ପାଖରେ ଆସି ବସିଛି। ଇଏ ଖାଲି କହୁଛି ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର, କାହିଁକି ନା ପୋକ ସବୁ ଉଡ଼ୁଛି।
ସେ ଲାଇଟ୍ ପଳେଇ ଯିବାକୁ ସବୁ ବାହାରେ ସବୁ ବସିଛନ୍ତି, କାହିଁକିନା ଭିତରେ ସବୁ ଗରମ ହେଉଛି ତ ସେଇଥିପାଇଁ ସବୁ ବାହାରେ ବସିଛନ୍ତି। କିନ୍ତୁ ଏ ପୋକ ଏତେ ଡିଷ୍ଟର୍ବ କରିଛି, ପାଟିରେ ଗଳେଇଥିଲା, ମୁଁ ଖାଇ ଦେଇଛି। ଯେତେ ବାହାର କଲି, ବାନ୍ତି କଲି, ହେଲାନି। ଜଳ ବି ପିଇଥିଲି, ହେଲାନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଯଦି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ବି କରିଦେବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟା କେମିତି ଲାଗିଲା।